ପ୍ୟାଡେଲେ ମାରି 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 ପାରାଗନ।
ପୁଅ मर गया रे।
କିଏ ବେ?
ପାନି ମାରିଦେଲା ଝାଇରେ ସାଙ୍ଗ ପାନି ମାରି।
ଏ ଶ୍ୱଶୁର ପୁଅ, ପଠେଇ ଦେ, ପଠେଇ ଦେ। ବାପ ଦେଇଥିଲା ତ ଚିଠି ପକଉଥିଲା ବୋମା ବେ।
ଏ ବାଜିଗଲା କି? ନାଇଁ ସାର୍, କଣ କି ଇଏ ନୂଆ ଜଏନିଂ ତମର, ଟିକେ ଭୁଲ ବଶତଃ ହେଇଗଲା ଆଉ ଖରାପ ହେଇନି। ଆସୁଛି।
କଣ ଚିଠି? ହେ, ଚିଠି ଦଉଛନ୍ତି। ଚଲ ଦେଖିବା କିଏ ଦେଇ ଚିଠି। ପକେଇଦେଲା ବେତାଳ କରି ଅଣ୍ଟା ବଙ୍କା କରିଦେଲା। ଆବେ ହଁ ବେ, ଆବେ ଇଏ 5G ଯୁଗରେ ଚିଠି କିଏ ଦଉଛି? ଯେ ଦେଲା ସେ ଗୋଟେ କାମ କଲାନି, ଗୋଟେ କାଗଜରେ ଲେଖିକି ତାକୁ ଏମିତି ବଳି ଦେଇଥାନ୍ତା, ବଳିକି ପାରା ଗାଣ୍ଡିରେ ପୁରେଇ ଦେଇଥାନ୍ତା, ପୁରେଇ ପଠେଇ ଦେଇଥାନ୍ତା। ପାରା ମୋ ଦୁଆର ମୁହଁରେ ଆସି ହଗି ଦେଇଥାନ୍ତା ଆଉ ମୁଁ ଚିଠି ପାଇଯାଇଥାନ୍ତି, ଏମିତି ଧରି ପକେଇଥାନ୍ତି। ଆଉ ଗୋଟେ ଯାତ୍ରା ନଗେଇଛ, ଏ ଯୁଗରେ ଚିଠି କିଏ ଦଉଛି? ହାଁ, ଆଉ ହ୍ୱାଟ୍ସଆପ୍ ମେସେଜ କରୁଛନ୍ତି। ଏଇ ଅରୁ ଦେଇନି ତ? ହେଇ ଆବେ, ମୋ ମାଇପ ଯଦି ଜାଣିବ ମତେ ଅରୁ ଦେଇଛି ବୋଲି ଚିଠି, ମୋ ମାଇପ ମତେ ଆଉ ଦବନି ଖାଇବାକୁ। ଅରୁ, ଅରୁ, ଅରୁ।
ଯା ଅତି ଗୋଟେ।
ବିଶ୍ୱାସ କରିବନି ଅରୁ, ତୁ ବହୁତ ଭଲ ପାଏ। ଯଦି ଏଇଭଳିଆ ମଝିରେ ମଝିରେ ମତେ ଚିଠି ନ ଦେଇ ହ୍ୱାଟ୍ସଆପରେ ଟିକେ କଲ୍ଟା କରନ୍ତ ନା, ଆହା, ମୋ ଟାଇମଟା ପୁରା ପାସ୍ ହେଇଯାଏ। ହେଇ, ସେଥିରେ ଗୋଟେ ରିସ୍କ ଅଛି। ଟାଇମ୍ ପାସ୍ ହବ କ'ଣ, ମୋ ରାବାଳି ମାଇକିନା ଜାଣିବ ନା, ମତେ ଚିଣ୍ଡା ଜୋତାରେ ମାରିବ। ଚିଣ୍ଡା ଜୋତା ତ ଆମର ନାହିଁ, ବଡ଼ାରେ ଆଣିକି ମାରିବ। ଇଏ ଚିଠି ନ ଖୋଲୁଣୁ ମୁଁ କେତେ କଥା ଭାବି ସାରିଲି ଲୋ ମୋ ଅରୁ, ମୋ ସୁନା ଆରୁ, ମୋ ଗେଲା ଆରୁ।
କୁଆଡେ ଗଲ? ସକାଳୁ ସକାଳୁ କାହା ସାଙ୍ଗରେ ଗପୁଛ?
ଓହୋ, ସେଟା ଗୋଟେ ଲେଟର ଆଇଛି, ଗୋଟେ ଅଫିସିଆଲ ଲେଟର, ମୁଁ ପଢୁଛି। କେଟରେ କେଟରେ ହବାର ଅଭ୍ୟାସ କଲାଣି। ଆରେ ମୁଁ ତ କହିଲି ଘର କାମ ସବୁ ମୁଁ କରିଦେବି, କଣ ପାଇଁ ପାଟି କରିବା କଣ ଦରକାର? ଆଉ ଦି ତିନିଟା ଖଣ୍ଡ କାମ ଅଛି, ସେଥିରେ ଆସି ଗୋଟେ କେଟରେ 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 ହଉଛି। ଚିଠିଟା ଗୋଟେ ଖୋଲିଲେ ଦେଖିଲେ କି ଚିଠିଟା କିଏ ଦେଲା କି, ମୁଁ ତ କାହିଁ ଦେଖିଲିନି। To Ghanshyam Pandava. Who is Ghanshyam Pandava? Ghanshyam Pandava ପା ମୁଁ। ଫ୍ରମଟା ପଢ଼ିବାର ଥିଲା, ଟୁଟା ଭୁଲରେ ପଢ଼ିଦେଲି। ଫ୍ରମ୍ ଗଣେଶ ଭଗବାନ, କେୟାର ଅଫ ଶିବ ଭଗବାନ। ନା ଆମ କିଏ ମୋ ସାଙ୍ଗରେ ଗୋଟେ ମଜା କରିଛି ନା କଣ? ଠାକୁରଙ୍କ ସତରେ ମୋତେ ଚିଠି ପଠେଇବେ? ହଁ ନା, ଏଟା ସମ୍ଭବ ନୁହେଁ। କିଏ ଗୋଟେ ଚେଙ୍ଗଡ଼ିଆ ଗୋଟେ ମଜା କରିଛି କିଏ ଗୋଟେ ମୋ ସାଙ୍ଗରେ। ଆଉ ଦେଖିବା ଭିତରେ କ'ଣ ଲେଖା ହେଇଛି ଆଉ।
ଗଜାନନ ମହାପ୍ରଭୁ। ଗଜାନନ ମହାପ୍ରଭୁ କିଏ? ସେ ତ ଭଗବାନ, ସିଏ କ'ଣ ଚିଠି ଦେଇଛନ୍ତି? ଦେଖିଆ ଦେଖିଆ।
ମୁଁ ତୁମର ପ୍ରିୟ ଠାକୁର ଦେବଦେବ ମହାଦେବଙ୍କର ପୁତ୍ର ଗଣେଶ। ହାତ ଟେକି ସଫିସିଏଣ୍ଟ ଆଶୀର୍ବାଦ ଦେଲି, ମୁଣ୍ଡ ଦେଖେଇକି ନେଇଯିବ। ଅଭିପ୍ରାୟ ଏଇକି ଯେ ଆସନ୍ତା 7 ତାରିଖ ଶନିବାର ଦିନ ମୋ ବର୍ଥଡେ। ମୁଁ ଚାହୁଁଛି ମୋ ବର୍ଥଡେ ପୂର୍ବ ଭଳି ହଉ। ହେଲେ ମୋର ତୁମ ଉପରେ ଜମା ଭରସା ନାହିଁ ବାବା। ମତେ ଲାଗୁଛି ତୁମେ ସବୁ ପଇସା ଚଳୁ କରିଦଉଛ। ଏଥର ମୁଁ ନିଜେ ହ୍ୟାଣ୍ଡେଲ କରିବି ବୋଲି ଭାବୁଛି, ଦେଖିବା କ'ଣ ହଉଛି। ଆଉ ସେଥିପାଇଁ ସବୁ ସାହିର ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ମୁଁ 22 ତାରିଖ ଦିନ କୁଣ୍ଡି ବଡ଼ ବୋଉ ବାଡ଼ିରେ ସଭା ପାଇଁ ନିମନ୍ତ୍ରଣ କରୁଛି। ଇତି ଆପଣଙ୍କର ଏଜୁକେସନ ଡିପାର୍ଟମେଣ୍ଟ ଅଫ ଗଡ।
ଇଏ କ'ଣ ସତରେ ପ୍ରଭୁ ସବୁ ସଭାପତିମାନଙ୍କୁ ବଣକୁ ଡାକୁଛନ୍ତି ମିଟିଂ ପାଇଁ? ମୋର କାହିଁ ବିଶ୍ୱାସ ହଉନି। ଏ ଶଳା ଗାଁ ଛୁଆ କିଏ ଗୋଟେ ମୋ ସହିତ ଖେଳୁଛି ନା। ସେ ଆର ସାହି ଆମ ସେ ରବିବାବୁଙ୍କୁ ଫୋନ କଲେ ସେ ଠିକ କଥା କହିବେ।
ଭଲ ଗୀତଟା ରଖିଛନ୍ତି।
ଇଏ ଫୋନ କଲା। ଏ ଶଳା 12 ବଜେଟା ସକାଳଟା କ'ଣ ଫୋନ କଲାଣି? ରାତି 4ଟାରୁ ଉଠିଲା ବେଳକୁ ଏଇଭଳିଆ ନିଦ ଜମା ଭାଙ୍ଗୁନି। ହ୍ୟାଲୋ।
ରବିବାବୁ, ଜୁହାର ଜୁହାର।
ହଁ, 12 ବଜେ ବାବୁ, କୁହ।
ଇଏ ତୁମ କତିକି କିଛି ଗୋଟେ ନାଲିଆ ଚିଠି ଆଜି ସକାଳୁ ଆସିଛି କି?
ନାଲି ଚଢି?
ନାଲି ଚିଠି ଆଇଛି।
ଓହୋ, ଓ ନାଲି ଚିଠି।
ହଁ, ନାଲି ନାଲିଆ।
ନା, ଏଇ ଯୋଉ ନାଲି ଶାଢୀ ଗୀତଟା ଭାଇରାଲ ହେଇଛି ତ, ସେଇଟାକୁ ଶୁଣି ଶୁଣି ସବୁବେଳେ ମନେ ପଡ଼ିଯାଉଛି। ହଉ, ଛାଡ଼ ଛାଡ଼।
ନାଲି ନାଲିଆ।
ନା ନା ନା।
ଆସିନି?
ନା।
ମିଛ କୁହନ୍ତୁ ତ ବୁଢା।
ଶଳା ଆକୁ ଯଦି ଏଇନା କହିଦେମି, ଏ ଶ୍ୱଶୁର ପଟା ଯାଇ ପହଞ୍ଚିବ। ଭଗବାନ ମତେ କ'ଣ ଦେବେ ବୋଲି ଭାବିତେ ଏଇ ଶଳାଟାକୁ ଦେଇଦେବେ। ମତେ ମନା କରିବାକୁ ପଡ଼ିବ। ନା ନା, ହେ ସେ ନା ନା, କିଛି ଏ ଯୁଗରେ କିଏ ଚିଠି ଦଉଛି କିଏ?
ହଁ, ଠିକ ଅଛି। ଆଉ ବାବୁ, ରଖିଲି। ଆଁ ହଁ। ଶଳା ଆଙ୍କ ପାଖକୁ ବି ଚିଠି ଯାଇନି। ଆଉ ଇଏ ଛୁଆ ମତେ ତ ଡରନ୍ତି, ଇଏ ମୋ ସହିତ ମଜାକ କରିବେନି, ମତେ ଯାହା ଲାଗୁଛି ମୋ ସହିତ ଖେଳିବେନି। ଇଏ ସତରେ ପ୍ରଭୁ ମତେ ଆଉ ଚିଠି ଦେଇନାହାନ୍ତି? ଇଏ ହଁ ତ, ଆରଥର ଯୋଉ ଟାଣ କରିକି ପୂଜାଟା କରିଦେଇଛି। ହଁ, ଟାଣ ନୁହଁ ନା, 5 ଲକ୍ଷ ଡିଜେରେ ଖର୍ଚ୍ଚ କଲି, ଲକ୍ଷେ ଟଙ୍କା ରାନୀ ପଣ୍ଡା ନିଶା ମରଣା ଦୁହେଁ ନାଚିଲେ, ତାପରେ ଭୋଗରାଗ ତ ଘରେ ଗାଁରେ ଭାସିଲା। ଭଗବାନ ସେଇଥିରେ ଖୁସି ହେଇଛନ୍ତି। ଆଉ ହଁ, ସେ ସେଇଥିପାଇଁ ମତେ ଏକୁଟିଆ ଡାକୁଛନ୍ତି। କାହିଁ ଆକୁ ଡାକିକି ଏଠି ଗୋଳଚୋଳ କରିବେ? ସେଇଥିପାଇଁ ମତେ ଏକୁଟିଆ ସେ ଜଙ୍ଗଲକୁ ଡାକୁଛନ୍ତି, ବର ଦେବେ।
ମରିଗଲି, ମରିଗଲି।
ଇଏ ରବି ବାବୁ, ତେମେ କୁଆଡେ?
ଏ ଟିକେ ଆସିଥିଲି ଆଉ।
କୁଆଡେ?
ଜଙ୍ଗଲକୁ।
କାହିଁକି?
ଝାଡ଼ା।
ଇଏ ଜଙ୍ଗଲକୁ ଆଇଛ, ବୁଟୁ ସୁଟୁ ଚଷମା, ଇଏ ମତେ ତ ଜୋଇଁ ପୁଅ ଭଳିଆ ନାଗୁଛ।
କି କଥା ଏଗୁଡାକ! ଆରେ ସବୁଦିନ ଘର ଭିତରେ ସେଇ ଯୋଉ ଇଂଲିଶ ଟଏଲେଟରେ ହଗିଲି, ଟିକେ ଦେଶୀ କଲଚରକୁ ଆପଣେଇବା ପାଇଁ ଟିକେ ପଦାକୁ ଯଦି ଆଇଲି ଝାଡ଼ା କରିବା ପାଇଁ, ଗେଟଅପଟା ନହେଲେ ଭଲ ଲାଗିବ କି?
କାଇଁ କାଇଁ, ତମ ଝାଡାରୁ କଣ ଖଣ୍ଡି ହୀରା ବାହାରୁଛି?
ବୁଝିଲ ନା, ତୁମର ଏଇ ଯୋଉ ଅବିଜା କଥା ଯୋଗୁ ଗାଁ ଲୋକ ତୁମକୁ କି ନାଁ ଦେଇଛନ୍ତି କୁହନି? ବାର ବିଜା।
ହଉ ହେଲା, ମୁଁ ତ ବାର ବିଜା, ତୁମେ ଭଦ୍ର ବିଜା। ପେଣ୍ଟ ଖୋଲିକି ହଗୁନା।
ହଗିମି?
ହଁ।
ହଗିମି ଆଉ।
ହଁ, ହଗ।
ଏ ରୁହ ରୁହ ରୁହ, ମୁଁ ତ ହଗିମି, ହେଲେ ତୁମେ କଣ ପାଇଁ ଆଇଛ?
ଇଏ କଥା କଣ କି, ଗୋଟେ ଗାଭିଲି ଛେଳିଟେ ରଖିଥିଲି, ଆଉ ଇଏ ସିଏ ହଁ, ସିଏ ସକାଳୁ ଫିଟେଇ ଦେଇଛି, ଆଉ ପାଉନି। ଏଇ ଜଙ୍ଗଲ ଆଡେ ଟିକେ ଖୋଜୁଛି, କାଳେ କଟାସ ଝାମ୍ପି ଦେଇଛି କି।
ତୁମେ ଛେଳି ରଖୁଛ? କାଇଁ ଏକଥା ତ ମୁଁ ଜାଣିନାହିଁ। ନେଣ୍ଡି ସାହି ଗଣେଶ ପୂଜା କମିଟିର ସଭାପତି, ସେ ପୁଣି ଛେଳି ପାଳୁଛନ୍ତି?
ଏଇ କିଛି ଦିନ ହେଲା ଆଣିଛି ବା। ଛେଳିଟା ଦେଖିବାକୁ ପୁରା ଗୋରିଆ ଗୋରିଆ, କାଳିଆ କାଳିଆ, ଠିକ ତୁମ ମୁହଁ ଭଳିଆ। ଦେହଟା ପୁରା ମୁଚୁ ମୁଚିଆ କଳା, ହେଲେ ପହ୍ନାଟା ଗୋରା।
ଓହୋ, ଓ ସେଇଟା।
ଆରେ, ମୁଁ ବାଟରେ ଆସିଲା ବେଳକୁ ତ ତାକୁ ଦେଖିଥିଲି। ଯାହା କୁହ, ତୁମ ଛେଳିର ଚରିତ୍ର ଠିକ ତୁମ ମାଇପ ଭଳିଆ।
ବହୁତ ସାହସ ହେଇଗଲାଣି ତମର, ବୁଝିଲ? ତମର ବହୁତ ସାହସ ହେଇଗଲାଣି, କିଛି ନ କହିଲା। ତମେ ଗୋଟେ ସାମାନ୍ୟ ଛେଳି ସହିତ ମୋ ସ୍ତ୍ରୀକୁ ତୁଳନା କରିଦଉଛ, ହଁ? ଜାଣିଛ ମୁଁ କିଏ? ଧୋତିରେ ଉଗୁରାଇ ପକେଇମି। ମତେ କଣ ଭାବିଛ କି? ମୁଁ ଗୋଟେ ସଭାପତି। ତମେ ମତେ ଏମିତି କଥା କହିବା ପୂର୍ବରୁ ଭାବିବା ଦରକାର।
ଓ ହୋ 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 ହୋ, ତୁମେ କଣ ଭାବୁଛ? ତୁମେ ଏଇଭଳିଆ କହିଲେ ମୁଁ ଥରିବି? ଆଁ? ଆରେ, ମୁଁ ବି ଗୋଟେ ସଭାପତି। ତୁମ ସ୍ତ୍ରୀର ଚରିତ୍ର ମୁଁ ଜାଣିନି? ତୁମ ଛେଳିର ଚରିତ୍ର ବି ଜାଣିଛି। ଏଇ ବାଟରେ ଆସିଲା ବେଳେ ଚାରିଟା ବୋଦା ଧରିକି ବୁଲୁଥିଲା। ତୁମ ସ୍ତ୍ରୀ ଯୋଉ ଭଳିଆ, ତୁମ ଛେଳି ଶିଖିକି ସେଇଭଳିଆ କାମ କରୁଛି।
ଦେଖ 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 ବାବୁ, ଏମିତି କଥାବାର୍ତ୍ତା ଭଲ ନୁହଁ। ମୁଁ ସଭାପତି କୋଉ ରେଟ୍ର ତମେ ଜାଣିନା। ଏ କଥା ଗୁଡା ଠିକ କହୁନା। ଦେଖା ହବ ହେଲା, ମନେ ରହିଲା ଏଇ କଥା। ମୋ ସ୍ତ୍ରୀର ଚରିତ୍ରର ଚିତ୍ରଣ କରୁଛ ତମେ, ତମର ଚରିତ୍ରକୁ ବି ମୁଁ ଦେଖେଇଦେବି, ହେଲା? ପୁଣି ଦେଖାଯିବ।
ଏ ଯା ବେ।
ଚଗୁଳିକା ଝାଡା ବାନ୍ତିଆ ବାଡି ପଇସା ବିକଳିଆ। ତ ସେଇଥିପାଇଁ ନାତ ଖାଉଛୁ ରେ ଗଜା।
ନାଁଟା ତାହେଲେ ମିନା। ହେ, ଭଲ ଚାଲିଲ। ଛମ୍ ଛମ୍ ଛମ୍। କଣ ପାଇଁ ଏମିତି ଚାଲିଲ? କଣ ପାଇଁ ଚାଲିଲ ଏମିତି? ହେ, ତମେ କଣ ଭାବୁଛ ଏମିତି ଚାଲିଲେ କାଜୁ ଖୁସି ହେଇଯିବ? ନା ନା ନା, ଏ କାଜୁ ଏମିତି ସେମିତି ଖୁସି ହୁଏ ନା। 3 ଟଙ୍କା ଦବୁନୁ, ପାର୍ଲେ ବିସ୍କୁଟ ଖାଇଦେ, ପୁରା ଖୁସି। ଏତେ ବଡ ଜଙ୍ଗଲ, ଜଙ୍ଗଲରେ ବାଘ ଅଛନ୍ତି, ଜଙ୍ଗଲରେ ଭାଲୁ ଅଛନ୍ତି। ଯଦି ଖାଇଯିବେ କଣ? ନା ନା, ଯଦି ଖାଇଯିବେ କଣ ହବ? ଯଦି ଖାଇଯିବେ କଣ ହବ? जी हाँ दोस्तों, welcome to Sur Saregama. दोस्तों, आपके लिए एक प्यारा भरा शायरी। दोस्तों, ତମେ ହେଲେ ସଜନା ପତର, ଆମେ ହଉଛୁ ସା ବାଳୁଆ। ତମେ ହେଲେ ସଜନା ପତର, ଆମେ ହଉଛୁ ସା ବାଳୁଆ। ତମେ ହେଲେ କଣ୍ଟା ବାଡି ବାଇଗଣ, ଆମେ ହଉଛୁ ଭେଣ୍ଡି। ପୁରା ନାଳୁଆ ନାଳୁଆ, ପୁରା ନାଳୁଆ ନାଳୁଆ।
ଅନ୍ଧ, ତମର ବିବେକ ବୋଲି କିଛି ନାହିଁ।
ଅଷ୍ଟମ ଶ୍ରେଣୀର ଝିଅକୁ ଭଲ ପାଉଥିବ, ନବମ ହେଲେ ବି ଚଳିବ। ଜି ହଁ ଦୋସ୍ତ, ଅଷ୍ଟମ ଶ୍ରେଣୀର ଝିଅକୁ ଭଲ ପାଉଥିବ, ନବମ ହେଲେ ବି ଚଳିବ। ଦଶମ ଶ୍ରେଣୀର ଝିଅକୁ ଭଲ ପାଇବନି, କପି ଦେଇ ଦେଇ ମରିବ, କପି ଦେଇ ଦେଇ ମରିବ। इसी बीच हमारा अनुष्ठान का एक नामी नामी कलाकार है, वो एक गाना गाएंगे। तो गाने का बोल है ताथैया ताथैया हो, ताथैया ताथैया हो।
ହୁସ୍, କାଜୁ ପାଗଳଟା।
ଆହା, ଏଇଟା ହଉଛି ସେଇ ଠିକ ଠିକଣା।
ଏ ବାରବି ଯାଉ, ଇଏ ତୁମେ ଯୋଉଠି ମୁଁ ପା ସେଇଠି। ଆସ। ମୁଁ ଚିଠି ପାଇକି ଆଇଛ ନା? ମତେ ଲୁଚେଇବ ନା?
ଆଜ୍ଞା, ଜାଗା ଉପରେ ତ ଆସିକି ପହଞ୍ଚିଲେ।
ହଁ।
ହେଲେ ମୁଁ ଛୋଟା ଲୋକ, ବସିବା କୋଉଠି?
ରୁମ୍ ବା ସେଇଟା ଖୋଜୁଛି, କୋଉଠି ବସିବା।
ଉପରେ କଣ ବସିବା ନା କଣ?
ନା, ଓହୋ, ତଳେ ବସିବା। ହେଇ ଭାଇ, ଲେଖା ହେଇଛି ଏଠାରେ ବସନ୍ତୁ।
ଇଏ କୋଉଠି ବସିବେ? ଏଠାରେ ବସ କଣ ଗୋଜଟାରେ? ଆଜ୍ଞା, ଆପଣଙ୍କର ବଡ, ଆପଣ ବସନ୍ତୁ, ଠିକ ଫିଟ୍ ଖାଇବ। ହେଲା, ଗୋଜ ଉପରେ ବସନ୍ତୁ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ଆଜି କି ସତେ, ପାଖରେ ନଥିଲେ।
ଅରୁ, ତମେ?
ହଁ, ଖାଲି ଅରୁ ନୁହଁ, ଅରୁନ୍ଧତୀ ଚଟ୍ଟୋପାଧ୍ୟାୟ।
ବାବନ, ଇଏ ଭେଟା ଭେଟି ହେଲେଣି ମାନେ ଆଗେ 15 ମିନିଟ ଡ୍ରାମା ଚାଲିବ।
ହଁ।
ଚାଲେ, ସେ ପାଲ ପଡିଛି, ବସିବା ଆଉ।
ହଁ, ସେଇଆ କରିବା ଆଉ।
ଚଟ୍ଟୋପାଧ୍ୟାୟ?
ହଁ, ବିଲେଇ ଚଟ୍ଟୋପାଧ୍ୟାୟର ଏକମାତ୍ର ମାଇକିନା।
ନାଇଁ ଅରୁ, ନାଇଁ, ଖାଲି ଚଟ୍ଟୋପାଧ୍ୟାୟ ନୁହଁ, ବରଂ କୁହ ମଦୁଆ ବିଲେଇ ଚଟ୍ଟୋପାଧ୍ୟାୟ।
ଇଏ ଦଦେଇ, ଇଏ ଭାଇନା ମଦ ପିଅନ୍ତି?
ହଁ ବା।
ହେ ଭାଇନା ଥିଲେ ଏଇଖୁଁ ଦି ତିନି ପ୍ୟାକ ମୁଁ ପିଇ ଦେଇଥାନ୍ତି।
ଖବରଦାର, ମୋ ସ୍ୱାମୀ ନାଁରେ ଏତେ ବଡ କଥା କହିବାକୁ ତମକୁ କିଏ ସାହସ ଦେଲା?
ଚୁପ୍! ଶ୍ୱଶୁର ଝିଅ କହିଲା ଅଧିକାର। ଆବେ, ତୋ ସ୍ୱାମୀ ମୋ ଠାରୁ ପଇସା ନେଇ 60 ଟଙ୍କା ଆସ୍କା ଫଟି ପିଇବା ପାଇଁ। ଆଗେ ସେ ପଇସା ସିଏ ଦବ, ନହେଲେ ତୁ ଆସି ମୋ ଘରେ ବାସନ ମାଜିବୁ, ବୁଝିଲୁ? ଏଇ, ଦେଖ।
ଭକ୍ତଗଣ, ଶାନ୍ତ ହେଇ ବସିବ।
କିଏ କହିଲା?
ଏଠାରେ ଉପସ୍ଥିତ ସମସ୍ତ ପୂଜା କମିଟିର ମୁଖ୍ୟମାନଙ୍କୁ ମୁଁ ଗଣେଶ ସ୍ୱାଗତ ଜଣାଉଛି। ବତ୍ସ, ଦୀର୍ଘ ବର୍ଷ ଧରି ତୁମେ ମୋର ପୂଜା କରି ଆସୁଛ, ହେଲେ ତୁମ ପୂଜାରେ ବହୁତ ତ୍ରୁଟି ରହୁଛି।
ପ୍ରଭୁ, କଣ କହିଲେ? ତ୍ରୁଟି ଆମର? ତ୍ରୁଟି ଆମର ହୁଏନି ପ୍ରଭୁ, ତ୍ରୁଟି ହୁଏ ଆଙ୍କର, ଆଙ୍କର ଆଉ ଆଙ୍କର।
ଏ ଏ, ଏ, କଣ ଆମର ତ୍ରୁଟି?
ଆଉ କାର?
ଆମର ତ୍ରୁଟି?
ଆଉ କାର ତ୍ରୁଟି?
ବାବନ, ସିନେମା ଜଗତରେ ଏମିତି କୋଉ କଳାକାର ନାହାନ୍ତି ଯିଏ ଆମ ପହ୍ନେଇ ସାହିକୁ ଆସିନାହାନ୍ତି।
କଣ ହେଲା?
ଆମର ତ୍ରୁଟି ରହିନଥିବ, ଇଏ ତମର ରହିଥିବ।
ଏ ଏ ଏ, ବାର ବିଜା ବାବୁ, ବହୁତ ଅଧିକ କଥାବାର୍ତ୍ତା କରୁଛ, ବୁଝିଲ ନା?
ଆଉ
ତ୍ରୁଟି ଆମର ନୁହଁ।
ଆଉ?
ଟୋଟାଲି ଖୋଜି ଖୋଜିକି ଏତେଟା ଭଦ୍ରକରୁ ଆମେ ଡିଜେ ହାଣୁ, ହେଲା କି?
ହଁ।
500 କୁକୁଡ଼ା ସବୁ ବର୍ଷ ମରନ୍ତି, ବିଶ୍ୱାସ କରିବନି, ଏଇ ସନ ପାଖାପାଖି ପ୍ରଭୁ 7ଟା ବୁଢୀ ମରିଗଲେ।
ଇଏ ତମର ତ ନିମନ୍ତ୍ରଣ ହେଇଥିବ।
ହଁ ହଁ, ନାଗି ନାଗି 7ଟା ନିମନ୍ତ୍ରଣ ଖାଇନୁ।
ହଗି ହଉଥିବ।
ମୁଁ ସତ କଥା କହୁଛି, ଯାହା ତ୍ରୁଟି ଅଛି ଏଇ ମ୍ୟାଡମଙ୍କର ଅଛି।
ହାଁ, କଣ କହିଲୁ? ତ୍ରୁଟି ପୁଣି ଆମର ତ୍ରୁଟି? ନାଇଁ ନାଇଁ ନାଇଁ, କଣ କହିଲୁ? ଆଇଲୁ ଆଇଲୁ, ଏଠି ତ ଚୁଟିକି ଟାଣିକି ଉପାଡି ପକାଏ।
ରୁହ ଅଟୁ ମ୍ୟାଡାମ, କଣ ତୁମେ ଗୋଟେ ନିଜ ଲୋକଟାକୁ ଏମିତି 5 ଜଣଙ୍କ ଆଗରେ ବେଜିତ କରୁଛ? ଏ ରୁହ ମ, ଗୋଟେ ଝିଅ ଛୁଆଟାକୁ ଆଗରେ ମତେ ଶିଖେଇକି ଗାଳି କରୁଛ।
ତୁ ଆମ ତ୍ରୁଟି କଥା କହୁଛୁ, ତୁ ଉପାଡ଼ିବ ଜଗନି ଖା ଉପାଡ଼ିବ।
ଏଇ ଏଇ ଭକ୍ତ, ଥାମ୍ବା ଥାମ୍ବା, ଖାଲି ଜଣକର ନୁହଁ, ସମସ୍ତଙ୍କର ତ୍ରୁଟି ଅଛି। ଥରେ ଭାବିଲ, ମୋ ନାଁରେ ଚାନ୍ଦା କହି କେତେ ଟଙ୍କା ଲୁଟୁଛ ଆଉ କେତେ ଟଙ୍କା ଠିକ କାର୍ଯ୍ୟରେ ଲଗଉଛ। ଯଦି ସେଇ ଚାନ୍ଦା ମୁଁ ନିଜେ ଆଦାୟ କରନ୍ତି, ତାହେଲେ କେମିତି ହୁଅନ୍ତା?
ଆରେ ଆରେ, କାହିଁ ଆଙ୍କର କେହି ଦେଖା ହଉନାହାନ୍ତି? କେହି ନାହାନ୍ତି ନା କଣ? ଏଇ ତ ଗୋଟେ ସ୍ମଲ ବାଳକ ବସିଛି ଆଉ। ହଁ, ଏଇଆକୁ ପଚାରିବି। ଆରେ ବାଳକ, ବାଳକ, ଟିକେ ପିତାଶ୍ରୀକୁ ଡାକିଦେଲ।
ପିତାଶ୍ରୀ? ପିତାଶ୍ରୀ କି?
ଏଇ ଆ ଇଏ ତ ଆଜିକାଲିକା ଛୁଆ, ଏଠି ସଂସ୍କୃତ ଚଳିବନି ରେ ବାବା, ଓନ୍ଲି ଖଣ୍ଡି ଇଂଲିଶ।
ଆରେ ବାବା, ଗଲୁ ଟିକେ ତୁମ ଫାଦରଙ୍କୁ ଡାକିବୁ।
फादर घर में नहीं है। But who are you?
ଆରେ ଆରେ, ମୁଁ କଣ କହୁଥିଲି, ଇଏ ଖଣ୍ଡି ଇଂଲିଶ, ଇଏ ତ ଫୁଲ ଇଂଲିଶ। ବେଟା, I am Ganesh, care of Prabhu Shiva.
ଓ, ଭଗବାନଙ୍କ ବେଶ।
ହଁ, ଠିକ ବୁଝିଛୁ।
ତୁମେ ପାଠ ଦିଅ ନା?
ହଁ।
ଠାକୁରେ, ମୋର ଏତେ କମ ମାର୍କ କାଇଁ ଆସୁଛି?
କଣ ହେଲା? ମାର୍କ କମ ହେଇଯାଉଛି? ହଉ, ର ର ର, ଦେଖିବା, ର ର। ଆରେ, ଇଏ ଟୋକା ତ ପୁରା ବିଶ୍ୱ ଖେଚେଡ଼ା। ହେ, ଏ ତୁମ ପାଠକର ଶୂନ୍ୟ ବାବା।
ତୁମେ ତ ପାଠ ଦେବ ନା, ଶୂନକୁ 100 କରିଦଉନା।
ହବ ହବ ହବ, ହବ ନାଇଁ କଣ? ଆ କିଛି ନାହିଁ, ତୁମ ମେମୋରିଟାକୁ 4 ଜିବିରୁ 8 ଜିବି କରିଦେବି ଆଉ ହେଲା। ଯା ଯା, ବାପାକୁ କହିବୁ ଚାନ୍ଦା ଆଣିକି ଦବ, ହେଲା? ଯାହା କହିବୁ କରିଦେବି, ବୁଝିଲୁ ନା?
ହେଲେ ଫାଦର ତ ଘରେ ନାହାନ୍ତି। ରୁହ ରୁହ, ମୁଁ ଜେମାକୁ ଡାକୁଛି। ଜେମା, ଜେମା।
ଆରେ ଆରେ, ଇଏ ଜେମା କିଏ?
ସିଏ ପା ମୋର ଜେଜେମା।
ଆଲୋ ମୋର ସ୍କୁଲ ବାଲି।
କଣ ହେଲା କିରେ ନାତିଆ?
ଜେମା, ତୁ ଆଜି ବଢିଆ ଦେଖାଯାଉଛି।
ଲମ୍ବା ବେଣୀ ଷୋଳଟି।
ବ୍ୟୁଟିଫୁଲ।
मिलो न तुम तो हम घबराए, मिलो तो यहाँ।
ବୁଢୀକୁ ଯେତେ ଦେଖିବୁ ସେ ସେତେ ପଇସା ଦବ।
ପ୍ରଭୁ, ଆପଣ ମୋ ଦୁଆରେ?
ଜୟ ଜୟ ଗଣପତି ବାପା।
ମୁଁ ସତ ଦେଖୁଛି ନା ସ୍ୱପ୍ନ?
ବସ, ମୁଁ ହିଁ ଗଣେଶ।
ଏ ମା, ଏ ପ୍ରଭୁ ଗଣେଶ ଆମ ଦ୍ୱାର ମୁହଁରେ। ଇଲୋ ବୋହୂ, ଜଲ୍ଦି ପୂଜା ସାମଗ୍ରୀ ନେଇକିରି ଆ।
ओ जय जय गणपति बापा मोरया मोरया,
ଗଣପତି ବାପା ମୋରୟା, ଗଣପତି ବାପା ମୋରୟା, ଗଣପତି ବାପା ମୋରୟା, ଗଣପତି ବାପା ମୋରୟା।
ହେଲା ହେଲା ହେଲା, ମୁଁ ଜାଣିପାରିଲି ତୁମ ଭକ୍ତି ପ୍ରଖର। ହେଲେ ମୋର ପା ବିଳମ୍ବ ହଉଛି, ଆହୁରି ବା ଦୁନିଆ ଘର ରହିଲାଣି।
ମାନେ?
ଆରେ ଚାନ୍ଦା ପା ମୁଁ କଲେକ୍ସନ କରୁଛି ଏଥର। ଏଇ ଯୋଉ ଗଣେଶ ପୂଜା ଯୋଉ କଲେକ୍ସନଟା, ଏଟା ମୋ ଦାୟିତ୍ୱ। ମୁଁ ପା ଆଉ କାହାକୁ ଦଉନି।
ମୋ ପୁଅ ବା ଚାନ୍ଦା କଲେକ୍ସନ କରୁଥିଲା, ତାର ଆପଣଙ୍କ ଉପରେ ଭାରି ଭକ୍ତି।
ହଁ ହଁ, ମୁଁ ଜାଣି ତ ପୁଅର ଭକ୍ତି କେତେ। ଦେଖିବୁ ଦେଖିବୁ ତାର ଭକ୍ତି କେତେ।
ଏ ର ର, ପୁରେଇ ଦିଅ, ପୁରେଇ ଦିଅ। କକେଇ, ତମେ ଜଣେ ଭଦ୍ର ଲୋକ, ବେକରେ ଗାମୁଛା ପକେଇମି ଭଲ ଲାଗିବ?
ଆରେ ତୁ କାହିଁକି ଗାମୁଛା ପକେଇବୁ? ମୁଁ ଜାଣିଥିଲି ତୁ ଦିନେ ନା ଦିନେ ମୋ ବେକରେ ଗାମୁଛା ପକେଇବୁ, ସେଇ ନାଇଁ ମୁଁ ପକେଇ ବୁଲୁଛି।
ଜମା ସେ ଆଲତୁ ଫାଲତୁ କଥା ମୋ ଆଗରେ କହିବନି। ମୋ ପଇସା କୋଉଦିନ ଦବ କୁହ?
ଆଜି ଦେଇଦେମି।
କେତେ ଆଜି ଦେଖଉଛ ମ? ମୁଁ ଗଲା 4 ବର୍ଷ ହେଲା, ମତେ ଆଜିକାଲି ଦେଖଉଛ।
ଓହୋ, ଖାଲି ଅନାନି ଗରମ ହେଇଯାଉଛି ଟୋକାଟା। ଆରେ ଧନ ଶୁଣୁ, ଟୋକା ବୁଦ୍ଧି ଟୋକେଇରେ, ବୁଝିଲୁ? 4 ବର୍ଷ ହବ ମୁଁ ତୋର ପଇସା ନେଇଛି। ମୁଁ ବା ଲୋକଙ୍କର 20 ବର୍ଷ ହେଲାଣି ପଇସା ଖାଇକି ବୁଲୁଛି। ତୁ କାହିଁ ଏମିତି ହଉଛୁ? ମୁଁ ପଇସା ଦେବିନି, ମୋ ଗାଁ ଛାଡି ପଳଉଛି।
କକେଇ, ସେଣ୍ଡକୁ ଭାଗବତ ପଢାନା। ମୋର ଆଜି ଏବେ ନିହାତି ଦରକାର ମୋ ପଇସା, ନହେଲେ।
ନା ନା, ନହେଲେ କାହିଁକି? ନହେଲେ ଆମେ ହବାକୁ ଦବାନି। ମୁଁ ଆଜି ତ ପଇସା ଦେଇଦେବି, ହେଲା କି? ମୁଁ ଏଇ ଯୋଉ ଚାନ୍ଦା ଆଦାୟ କରୁଛି, ହଁ, ସେ ଚାନ୍ଦା ମୁଁ ଖାଲି ଯାଉଛି ଦି ଚାରିଟା ଖଣ୍ଡ ଘର କରିଦେଇଛି, ଆଉ ଚାରିଟା ଘର ଆଦାୟ କରିଦେମି ପଇସା, ତୋ ପଇସା ସବୁ ଚୁକିଦେମି। ତୁ ଆଉ ନହେଲେ ଆଉ କର, ବୁଝିପାରିଲେ? ଛାଡ଼ ଛାଡ଼, ମୁଁ ଯାଏ। ଆଲୋ ମା, ଏଥର ଦେଖିଲୁ ତ ତୋ ପୁଅର ଭକ୍ତି କେତେ? ଭାରି ମନ ଖୁସି ହେଇଥିବ। ଶୁଣୁ, ଯୋଉ ଶାଢୀଟା ପିନ୍ଧିନୁ ନା, କାହା ପଇସାରେ କହନି? ମୋରି ଚାନ୍ଦା ପଇସାରେ। ଆଉ ତୋ ବୋଉ ହେଇ ଲୁଚେଇ ଦଉଛି। ଯୋଉ ନେକଲେସଟା ପିନ୍ଧିନି ନା, 1 ଗ୍ରାମ ସୁନା, ସେଟା ପା ମୋରି ଚାନ୍ଦା ପଇସାରେ।
ନା ନା ପ୍ରଭୁ, ଏମିତି କଣ ହେଇଥିବ?
ଦେଖେଇମି ଦେଖେଇମି, ଦେଖିବୁ ଦେଖିବୁ, ଏବେ ଦେଖେଇମି।
ଥାଉ ଥାଉ, ମୁଁ ଯାଉଛି, ଆଣୁଛି ଆଣୁଛି।
ଭକ୍ତ ଡରିଗଲ ନା? ଖାଲି ସେତିକି ନୁହଁ, ଯୋଉ ଭୋଗର ନାଁ କହିକି ହଜାର ହଜାର ଟଙ୍କାର ଭୋଗ ଆଣି ତୁମେ ଖାଉଛ, ସେଇଟା ଯଦି ମୁଁ ନିଜେ ଖାଆନ୍ତି ତାହେଲେ କେମିତି ହୁଅନ୍ତା?
ହେ ପ୍ରଭୁ, ଗଣପତି ବାପ୍ପା ମୋରୟା, ହଁ ଗଣପତି ବାପ୍ପା ମୋରୟା, ଗଣପତି ବାପ୍ପା ମୋରୟା।
କଣ ମୋ ସେତିକି ବେଳୁ କାଟୁଛୁ? ହାଁ?
ପ୍ରଭୁ, ଟିକେ ରୁହନ୍ତୁ, ନଡିଆ କୋରା ତ ସରିଗଲାଣି, ପଞ୍ଚାମୃତଟା ବନେଇଦେଲେ ବହୁତ ବଢିଆ ଲାଗିବ।
ମୁଁ ଖାଇବି ନା ତୁ ଖାଇବୁ? ମୋ ପେଟ ପୋଡ଼ିଗଲାଣି। ଦେ ଦେ ଦେ, ସେଗୁଡ଼ା ଗୋଟା ଖାଇଦେବି।
ପ୍ରଭୁ ଯଦି ଏଇଭଳିଆ ନେବେ, ସବୁ ଗୋଟା ଗୋଟା କରିକି ନେଇଯିବେ, ମତେ ହିଁ ତାଙ୍କୁ ଦବାକୁ ପଡିବ। ନା ନା ପ୍ରଭୁ, ଥାଉ ଥାଉ, ମୁଁ ଦେଇ ଦଉଛି, ନିଅନ୍ତୁ।
ଏ କନ୍ୟା, ନଡ଼ିଆ ପାଣିଟା କଣ କଲୁ? ଦେ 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 ଦେ, ମୁଁ ପିଇଦେବି, ଦେ।
ରଖିଛି ପ୍ରଭୁ, ହେଇ ଦଉଛି, ନିଅନ୍ତୁ।
ଆରେ ଏଇ ଶୁଣ ଶୁଣ ଶୁଣ, ଇଏ ଦହି ବସା ଦହି ଫସା ଦେଇକି ଜାଣିଛୁ କି?
ହଁ ହଁ ପ୍ରଭୁ, ଅଛି, ନେଉନାହାନ୍ତି।
ଦଉନୁ ଦଉନୁ, ଖାଲି 10 ଥର କହୁଛୁ ଦବୁ ବୋଲି, ଦବୁ ଦବୁ ବୋଲି, ଘଣ୍ଟେ ହେଲାଣି ଖାଲି ଏମିତି ବୁଲଉଛୁ ମତେ। ଓହୋ, ଆ ବଢିଆ ହେଲା, ବୁଝିଲି ନା? ଏ ବସା ଦହିଟା ଟିକେ ଟିକେ କଣ ହେଇଛି କଣ, ଟିକେ ଖଟା ହେଇଯାଇଛି, ହେଲା। ଆପଣ ଯେତେବେଳେ କରିବୁ ପୁରା ବାଗେଇ ବସା ଦହି କରିଦବୁ। ହଉ, ନେ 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 ନେ।
ପ୍ରଭୁ, ପାଦୁକା ବି ଟିକେ ରଖିଲେନି ପାଇବା ପାଇଁ। ଯାହା ହେଲା ହେଲା, କିନ୍ତୁ ଭୋଗଟା ରଖିବେ, ନହେଲେ ଗାଁ ଲୋକଙ୍କ ପାଖରୁ ଯୋଉ ଚାନ୍ଦା ନେଇକି ଆସିଛି ତାକୁ ନଦେଲେ କଣ ହବ? ମତେ ସେ ମାରି ପକେଇବେ।
ଏ କଣ ମୋ ଏତିକି ଭୋଗ ଆଣିଛୁ, ସେଥିରେ କହୁଛୁ ରଖ। ଏଇ ଭୋଗ ତ ମତେ ହବନି। ତୁ ଶୁଣୁ, ଅଲଗା ବ୍ୟବସ୍ଥା କର, ହେଲା।
କଣ ବ୍ୟବସ୍ଥା କରିବି ପ୍ରଭୁ? ସମସ୍ତେ ଭୋଗ ଦେଇଥିଲେ, ଯେତେବେଳେ ଶୁଣିଲେ ଆପଣ ଖାଇବେ ବୋଲିକି ସମସ୍ତେ ଫେରେଇକି ନେଇଗଲେ।
ମୁଁ ପା ଜାଣିଛି, ଆମ ଭଳିଆ ଭଗବାନ ଯଦି ଭୋଗ ଖାଇବା ଆରମ୍ଭ କରିବେ, ତୁମେ କଣ ଆଉ ଭୋଗ ଦବ?
କଣ ଏତିକିରେ ଡରିଗଲ? ଥରେ ଭାବିଲ, ଯେତେବେଳେ ମୋ ବିସର୍ଜନ ସମୟ ଆସେ, ତୁମେ ମନ ଦୁଃଖ କରିବା ଜାଗାରେ ତୁମେ ବହୁତ ଖୁସି ହୁଅ, ଡିଜେ ବଜାଅ, ମଦ ପିଅ, ବାଣ ଫୁଟାଅ। ଆଉ ଯଦି ସେଇ କାମ ମୁଁ କରିଥାନ୍ତି?
ଖଇ କୋଳି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ସିଞ୍ଚି ଘରୁ ବିଦାୟ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ।
ଯାହା କହିବ କରିବି ପ୍ରଭୁ।
ଆପଣ ଯେମିତି କହିବେ ଆମେ ସେମିତି କରିବୁ।
ଆଉ ଏମିତି ଉଦୁ ଭାଇ।
ପ୍ରଭୁ।
ଏଥିରୁ ଜାଣିପାରିଲ ତ ମତେ କେତେ କଷ୍ଟ ହଉଛି?
ପ୍ରଭୁ, ସତ କଥା କରି କହୁଛୁ, ଆମର ସତରେ ଭୁଲ ହେଇଯାଇଛି। ମୁଁ ଆଉ ଅରୁ ମ୍ୟାଡାମଙ୍କର ବି ଭୁଲ ହେଇଛି।
ମୋ କଥା
ଆର ଭୁଲ ହେଇଛି ଆଉ ଇଏ ବାବୁଙ୍କର ବି ଭୁଲ ହେଇଯାଇଛି ପ୍ରଭୁ।
ମୋ ବାପା କିଏ ଜାଣିଛ ତ? ଡିପାର୍ଟମେଣ୍ଟ ଅଫ the ଗଡ, ଦେବଙ୍କ ଦେବ ମହାଦେବ।
ପ୍ରଭୁ, ଶିବଙ୍କ ନାଁ ଦେଲେଣି, ଶିବ ତାଙ୍କ ବାପା। ଇଏ ଆମ ପରିସ୍ଥିତି ରହିବ ନା?
ମଲେଲ।
ଏଇ ଇଏ ବାବୁ, ମୁଁ ଟିକେ ଏକ ଯାଇଥାନ୍ତି।
ହଁ, ଯାଉନା, ଯା ଯା, ଆମେ ଏଠି ସମ୍ଭାଳିଛୁ।
ଟିକେ ସମ୍ଭାଳିଥିବ, ମୁଁ ଟିକେ ମତେ ନାଗିଲାଣି ବହୁତ।
ବଡ଼ ଭଲ ଲାଗିଲାନି।
ଦେବଙ୍କ ଦେବ ମହାଦେବ।
ଏବେ ଏଇଟା ବା ଗଣିଆ ପୁଅ ନା କିଏ?
ସେ ଯଦି ଜାଣିବେ ତାହେଲେ ଏଠି ପୃଥିବୀ ଧ୍ୱଂସ ହେଇଯିବ। ବିଜୁଳି ଘଡଘଡି ସାଉଣ୍ଡ। ଘଡଘଡି ସାଉଣ୍ଡ।
ବି ଫିଚକାନିଆ ବି ଏଇଟା ଆମ ସାଙ୍ଗରେ ଏତେ ହେଲା ଚାଲାକ କରୁଛି।
ସୁନାମି ଆସିବ, ପ୍ରଳୟଙ୍କରୀ ବାତ୍ୟା ହବ, ମାଡ଼ି ଆସିବ, ଧ୍ୱଂସ ହୋଇଯିବ ଏ ପୃଥିବୀ।
ମାଡ଼ି ଚାଲ, ଘିଡ଼ି ଘିଡ଼ି ମାଡ଼ି ଚାଲ, ମାଡ଼ି ଚାଲ, ଘିଡ଼ି ଘିଡ଼ି ମାଡ଼ି ଚାଲ।
ର ର ର, ତତେ ଆଜି ଦଉଛି ମୁଁ କାଜୁ। ମୁଁ କାଜୁ, କାଜୁ କାକା, କମ ହେଲେ ବି ରେଟ୍ ଅଧିକା। ଏଇ ଶଳା, ଏ ଗୋଟେ ତାମସା ଚଲେଇଛୁ? ଆ ମୁଁ କାଜୁ କାକା ଏ ଶଳା, ତତେ ମୁଁ ସିଧା ହାଣି ଦେବି। ଆଉ ହାଣି ଦେଇ ମୋ ଦେହରୁ ରକ୍ତ ଗୁଡା ବାହାର କରି ଶଳା ବଜାରରେ ବିକ୍ରି କରିବି। ଆଉ ବିକ୍ରି କରି ତା ଦେହରୁ ଯାହା ପଇସା ପାଇବି, ପାଲେଜି ବିସ୍କୁଟ ଖାଇବି। ଜାଦା କଣ କରୁଥିଲୁ?
ଆରେ ଓ ବାବୁ, ଓ ଆରେ ଇଏ କଣ?
କଣ କରୁଥିଲି ବେ?
ଆରେ ସେ ଲୋକଟା କଣ, ଆରେ ସେ ଛୁଆଟା କଣ ପାଇଁ ମାରିଛି?
ଛାଡ଼ିଦେ ରେ, ତାକୁ ମାରୁଛୁ ଆରେ।
ତମେ ଜାଣିନା ଦାଦାଇ, ଏଇଟା ଗୋଟେ ବଡ ଠକ। ଆମ ସଭାପତି ମାନଙ୍କୁ ଡାକି ସେଠି ଯୋଉ ବସେଇ ନଥିଲା, ଗଣେଶ ବସେଇ ନଥିଲେ, ଏଇ ଶଳା ହାରାମି ବସେଇଥିଲା।
କଣ ହେଲା? ଇଏ ଆମ ସାଙ୍ଗରେ? ହଁ, ଆମ ସାଙ୍ଗରେ ଗେମ୍ କରୁଛୁ? ଏ ଗୋଟେ ଗୋଟେ ଅନୁଷ୍ଠାନର ମାଲିକ ଆମେ।
ମୁଁ କହୁଛି।
କଣ କହିବୁ କହ, କଣ କହିବୁ କହ।
ଆପଣ ମାନେ ଯାଆନ୍ତୁ, ମୁଁ କହୁଛି।
ହଉ।
ଯାଆନ୍ତୁ।
ହଉ ଠିକ ଅଛି, ଚାଲ। ସେ କଣ କହିବ କହୁ।
କହ, କଣ କହୁଛୁ କହ।
ଗୋଟେ ଧନ୍ଦା ଚଲେଇଛି।
ର ବାବା, ର।
ଆରେ ଟିକେ ରୁହ, ସେ କଣ କହିବା ପାଇଁ ଚାହୁଁଛି କହୁ।
ସେ ଚିହ୍ନି ନାହିଁ ମୁଁ କାଜୁ।
ନା ନା।
ହଉ ରହ, ତୁ କାଜୁ ରହ, ରହ, କାଜୁ କିସମିସ ସବୁ ଏଇଠି। ଏ କହ କହ କହ।
ମୁଁ ମାନୁଛି ମୁଁ ଭୁଲ କରିଛି। ଆପଣମାନଙ୍କୁ ବୁଝେଇବାର ଶୈଳୀ ମୋର ଭୁଲ ହେଇଥାଇପାରେ, ହେଲେ ମୋ କଥା କେବେ ଭୁଲ ନୁହଁ। ମୁଁ ସବୁ ବର୍ଷ ଦେଖି ଆସୁଛି ଗଣେଶ ପୂଜା ନାଁରେ ଖାଲି ଲୁଟପାଟ ଚାଲିଛି। ମୁଁ କାହିଁ କେବେ ଦେଖି ଆସିନି ଆପଣମାନେ ଭକ୍ତିରେ ପୂଜା କରିଛନ୍ତି। ଗଣେଶ ପୂଜାର ମାନେ କଣ? ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଟେଣ୍ଟ ବନେଇବା, ବଡ ବଡ ମୂର୍ତ୍ତି କରିବା, ଡିଜେ ବଜେଇବା, ବାଣ ଫୁଟେଇବା। ଗଣେଶ ପୂଜା ମାନେ ସେଇଆ ନୁହଁ। ଗଣେଶ ପୂଜା ହଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମ ମନର ଭକ୍ତି ଆଉ ଭଲ ପାଇବା। ଥରେ ଭାବିଲ, ବର୍ଷର ଥରେ ପ୍ରଭୁ ଆସୁଛନ୍ତି ମର୍ତ୍ତ୍ୟକୁ କେବଳ ଆମ ପାଇଁ ଦର୍ଶନ ଦେବା ପାଇଁ। ଏଥିରେ ପ୍ରଭୁଙ୍କର ଭୁଲ କଣ? ପ୍ରଭୁକୁ ଏତେ ଅପମାନ କାହିଁକି? କଣ ପାଇଁ? କାହିଁକି, କାହିଁକି, କାହିଁକି?
ଆମେ ଏଥର ସମସ୍ତେ ମିଶିକି ଗୋଟିଏ ଜାଗାରେ ପୂଜା କରିବା।
ବର୍ଷା ବି ହେଲାଣି, ବୁଝିଲ ନା?
ବର୍ଷା ବି ହେଲାଣି।
ମାନେ ଯୋଉଠି ସତ ଥାଏ, ଯୋଉଠି ପ୍ରଭୁ ଥାନ୍ତି, ସେଠି ବର୍ଷା ହୁଏ।
ପ୍ରଭୁ ଆରି ଦ୍ଵାରା ଆମକୁ ଏଇ କଥାଟା ଜଣେଇଲେ। ଆମେ ଏଥର କଥା ଦିଅ।
ମୋରି ହାତ ଦିଅ।
ଦିଅ, କଥା ଦିଅ, ଆମେ ସମସ୍ତେ ଗୋଟିଏ ଜାଗାରେ ପୂଜା କରିବା ଆଉ ନିଷ୍ଠାର ସହିତ ପୂଜା କରିବା।
ହଁ।
ଆଉ ଏଇ ଯୋଉ ଜାକ ଜମକ, ଡିଜେ, ଇଏ ସବୁ ନାହିଁ।
ଟୋଟାଲ କିଛି ଆସିବନି।
ଠିକ ଅଛି।
ଏସବୁ ବନ୍ଦ।
ଓ ଜୟ।